Hello friends, welcome back to my YouTube channel. ସକାଳୁ ସକାଳୁ ପାରାମାନଙ୍କୁ ଟିକେ ଖାଇବାକୁ ଦେଇଥିଲେ ବହୁତ ଶାନ୍ତି ଲାଗେ ମନକୁ। ଆପଣମାନେ ମୋର ସବୁ ଭିଡ଼ିଓ ଦେଖୁଥିବେ, ଠାକୁର ପୂଜା ମୋର ବହୁତ ଲେଟ୍ ହୁଏ, କାରଣ ବହୁତ ସାରା ଠାକୁର ଅଛନ୍ତି। ତ ସମସ୍ତଙ୍କୁ ଫୁଲ, ଧୂପ, ଦୀପ ପ୍ରତ୍ୟେକ ଜାଗାରେ ଲଗେଇଲା ବେଳକୁ ମୋତେ ବହୁତ ଲେଟ୍ ହୁଏ। ତ ଯାହା ବି ହଉ, ଜଲ୍ଦି ଜଲ୍ଦି ପୂଜା ସାରି ପଳେଇଲି ମୁଁ। ଆଜି ଆମର ଲଞ୍ଚରେ ଭାତ ସହିତ ଭେଣ୍ଡି ଆଳୁ ତରକାରୀ ବନେଇ ଦେଇଥିଲି, ଆଉ ତା ସହିତ ବାଦାମ ଚଟଣି, ବଡ଼ି ଚଟଣି ଟିକେ ବନେଇ ତ ସମସ୍ତେ ଖାଇ ଦେଇଥିଲେ। ତ ଇଭିନିଂରେ ଇଚ୍ଛା ହେଲା ଟିକେ ପିଲାମାନଙ୍କ ପାଇଁ ଚୁଡ଼ା ଉପମା ବନେଇବା ପାଇଁ। ତ ଘରେ ସବୁ ପ୍ରକାର ଭେଜିଟେବଲ୍ସ ଥିଲା, ସବୁ ପକେଇକି ବଢ଼ିଆ ସେ ଚୁଡ଼ା ଉପମା ବନେଇ ଦେଇଥିଲି। ଆଉ ଯାହାର ଚୁଡ଼ା ଉପମା ରେସିପି ଦେଖିବା କଥା, ତ ମୋତେ କମେଣ୍ଟ ନିହାତି କରିବେ, ମୁଁ ଅପଲୋଡ଼ କରିଦେବି ଭିଡ଼ିଓଟି। ଆଉ ଚୁଡ଼ା ଉପମା ବହୁତ ଟେଷ୍ଟି ଥିଲା। ପରିକି ଦେଇ ଦେଇଥିଲି ଆଉ ପିଲାମାନଙ୍କୁ ଦେଇଥିଲି, ମୁଁ ନିଜେ ବି ଖାଇ ଦେଇଥିଲି। ଖାଇସାରିଲା ପରେ ପରି ପାଠ ପଢ଼ିବାକୁ ବସିଲା। ତାପରେ ଡିନର୍ ପାଇଁ ମୁଁ ପ୍ରିପାରେସନ୍ କରିଦେଇଥିଲି। ତ ଡିନରରେ ଆଜି ଟିକେ ସବୁ ପରିବା ପକାଇ ସନ୍ତୁଳା ବନେଇ ଦେଇଥିଲୁ, ଶନିବାର ଯେହେତୁ ଥିଲା। ଆଉ ତା ସହିତ ଗରମା ଗରମ ରୁଟି ବନେଇ ଦେଇଥିଲୁ। ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କୁ ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।